ଆତ୍ମସମର୍ପଣ କଲେ ମିଳିବ ଲକ୍ଷାଧିକ ଟଙ୍କା। ମାଓବାଦୀଙ୍କୁ ନେଇ ସରକାର କଲେ ବଡ଼ ଘୋଷଣା। ବଢ଼ିଲା ମାଓ ଆତ୍ମସମର୍ପଣ ଅର୍ଥରାଶି। 3,30,000 ଟଙ୍କାରୁ 4,95,000 ଟଙ୍କାକୁ ବୃଦ୍ଧି କରାଯାଇଛି। AK-47 rifle ଧରି ଆତ୍ମସମର୍ପଣ କଲେ ଏହି ରାଶି ପ୍ରଦାନ କରିବେ ରାଜ୍ୟ ସରକାର। ସେହିଭଳି ଏସ୍ଏଲ୍ଆର୍ ରାଇଫଲ ସହ ଆତ୍ମସମର୍ପଣ କଲେ ପୂର୍ବରୁ 1,65,000 ଟଙ୍କା ଦିଆଯାଉଥିବା ବେଳେ ଏବେ 4,95,000 ଟଙ୍କା ଆତ୍ମସମର୍ପଣ ରାଶି ପାଇବେ। ସେହିପରି ଯେଉଁ ମାଓବାଦୀଙ୍କ ଉପରେ 10 ଲକ୍ଷ ଟଙ୍କା ମୁଣ୍ଡ ଜାମିନ ଅର୍ଥ ରାଶି ରହିଛି, ସେମାନେ ଆତ୍ମସମର୍ପଣ କଲେ ରାଜ୍ୟ ସରକାର 5 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିବେ। ଏପରିକି ସେମାନଙ୍କ ନାମରେ ଥିବା ଛୋଟମୋଟ ସମସ୍ତ ମାମଲା ପ୍ରତ୍ୟାହାର କରିନେବେ ରାଜ୍ୟ ସରକାର। ସେପଟେ ଭୟରେ ଥରହର ହେଲାଣି ଲାଲବାହିନୀ। ସଂଗଠନ ଛାଡ଼ି ଆତ୍ମସମର୍ପଣ କରିଛନ୍ତି 41 ମାଓବାଦୀ। ସମ୍ବିଧାନ ଦିବସରେ ମାଓବାଦୀଙ୍କ ହାତରେ ସମ୍ବିଧାନର ବହି ଧରାଇଲା ପୋଲିସ। ମାଲକାନଗିରି ନିକଟ ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ 41 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଛତିଶଗଡ଼ ଗରିଆବନ୍ଧ ଡିଭିଜନ ସହ ବିଭିନ୍ନ ମାଓ ସଂଗଠନର 39 ଜଣ ଓ ଏହା ସହ ତେଲେଙ୍ଗାନା ରାଜ୍ୟ କମିଟି ନୂଆପଡ଼ା ଡିଭିଜନର ମଧ୍ୟ ମାଓବାଦୀମାନେ ରହିଛନ୍ତି। ଏମାନଙ୍କ ମୁଣ୍ଡ ଉପରେ ପୂର୍ବରୁ ଛତିଶଗଡ଼ ସରକାର 1 କୋଟି 19 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରେ ଅଛନ୍ତି 12 ଜଣ ମହିଳା କ୍ୟାଡର। ମୁଖ୍ୟ ସ୍ରୋତକୁ ଫେରିଥିବା ମାଓବାଦୀ କ୍ୟାଡରମାନେ ଭାରତୀୟ ସମ୍ବିଧାନରେ ବିଶ୍ୱାସ ପ୍ରକାଶ କରିଛନ୍ତି। ଏକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସମ୍ମାନଜନକ ଏବଂ ସୁରକ୍ଷିତ ଜୀବନଯାପନ କରିବାକୁ ସଂକଳ୍ପ ନେଇଛନ୍ତି। ଅନ୍ୟ ମାଓବାଦୀଙ୍କୁ ମଧ୍ୟ ଆତ୍ମସମର୍ପଣ କରିବା ପାଇଁ ଆହ୍ୱାନ ଦେଇଛନ୍ତି ବିଜାପୁର SP Jitendra Yadav. Report, ନ୍ୟୁଜ ଆଲର୍ଟ 24x7।